ମାଙ୍ଗାନିଜ ଉତ୍ତୋଳନ ବେଳେ 7 ଗିରଫ। ଖଣି ବିଭାଗ ପକ୍ଷରୁ ଚଢାଉ, 7 ଜଣଙ୍କୁ ଗିରଫ ସହ ବିପୁଳ ମାଙ୍ଗାନିଜ ଜବତ କରାଯାଇଛି। ଚମ୍ପୁଆ ଉପଖଣ୍ଡ ଯୋଡା ହୁଡ଼ିସାହି ଜଙ୍ଗଲରେ ଇଏ ଚଢାଉ କରାଯାଇଥିବା ସୂଚନା ରହିଛି। 7 ଗିରଫ ସହ ବିପୁଳ ମାଙ୍ଗାନିଜ ମଧ୍ୟ ଜବତ କରାଯାଇଛି। ଚମ୍ପୁଆ ଉପଖଣ୍ଡ ଯୋଡା ହୁଡ଼ିସାହି ଜଙ୍ଗଲରେ ଚଢାଉ। ମାଙ୍ଗାନିଜ ଉତ୍ତୋଳନ ବେଳେ ଖଣି ବିଭାଗ ପକ୍ଷରୁ ଚଢାଉ କରାଯାଇ 7 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ରହିଛି। ମାଙ୍ଗାନିଜ ଉତ୍ତୋଳନ 7 ଗିରଫ। ମାଙ୍ଗାନିଜ ଉତ୍ତୋଳନ ସମୟରେ ଖଣି ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା। 7 ଜଣଙ୍କୁ ଗିରଫ ସହ ବିପୁଳ ମାଙ୍ଗାନିଜ ଜବତ କରାଯାଇଛି। ଚମ୍ପୁଆ ଉପଖଣ୍ଡ ଯୋଡା ହୁଡ଼ିସାହି ଜଙ୍ଗଲରେ ଇଏ ଚଢାଉ କରାଯାଇଥିବା ନେଇ ସୂଚନା ରହିଛି। ଚମ୍ପୁଆ ଉପଖଣ୍ଡ ଯୋଡା ହୁଡ଼ିସାହି ଜଙ୍ଗଲରେ ଚଢାଉ କରାଯାଇଛି। 7 ଜଣଙ୍କୁ ଗିରଫ ସହ ବିପୁଳ ମାଙ୍ଗାନିଜ ଜବତ କରାଯାଇଛି। ମାଙ୍ଗାନିଜ ଉତ୍ତୋଳନ ବେଳେ ଖଣି ବିଭାଗ ପକ୍ଷରୁ ଏ ଚଢାଉ କରାଯାଇଥିବା ସୂଚନା ରହିଛି। ଏଥିରେ 7 ଜଣଙ୍କୁ ଗିରଫ କରାଯାଇଛି। ଚମ୍ପୁଆ ଉପଖଣ୍ଡ ଯୋଡା ହୁଡ଼ିସାହି ଜଙ୍ଗଲରେ ଏ ଚଢାଉ କରାଯାଇଥିବା ନେଇ ସୂଚନା ରହିଛି। ମାଙ୍ଗାନିଜ ଉତ୍ତୋଳନ ବେଳେ ଖଣି ବିଭାଗ ପକ୍ଷରୁ ଇଏ ଚଢାଉ କରାଯାଇଥିଲା। ମାଙ୍ଗାନିଜ ଉତ୍ତୋଳନ ବେଆଇନ ଭାବରେ କରାଯିବା ଅଭିଯୋଗରେ 7 ଜଣଙ୍କୁ ଗିରଫ କରାଯାଇଛି। ମାଙ୍ଗାନିଜ ଉତ୍ତୋଳନ ବେଳେ ଖଣି ବିଭାଗ ପକ୍ଷରୁ ଇଏ ଚଢାଉ କରାଯାଇଥିବା ସୂଚନା ରହିଛି। 7 ଜଣଙ୍କୁ ଗିରଫ ସହ ବିପୁଳ ମାଙ୍ଗାନିଜ ଜବତ ମଧ୍ୟ କରାଯାଇଛି। ଚମ୍ପୁଆ ଉପଖଣ୍ଡ ଯୋଡା ହୁଡ଼ିସାହି ଜଙ୍ଗଲରେ ଇଏ ଚଢାଉ କରାଯାଇଥିବା ନେଇ ସୂଚନା ମିଳିଛି। ମାଙ୍ଗାନିଜ ଉତ୍ତୋଳନ ବେଳେ ଖଣି ବିଭାଗ ପକ୍ଷରୁ ଚଢାଉ କରାଯାଇଛି। 7 ଜଣଙ୍କୁ ଗିରଫ ସହ ବିପୁଳ ମାଙ୍ଗାନିଜ ଜବତ କରାଯାଇଛି। ଚମ୍ପୁଆ ଉପଖଣ୍ଡ ଯୋଡା ହୁଡ଼ିସାହି ଜଙ୍ଗଲରେ ଇଏ ଚଢାଉ କରାଯାଇଥିବା ସୂଚନା। ମାଙ୍ଗାନିଜ ଉତ୍ତୋଳନ ବେଳେ ଖଣି ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ଏଥିରେ 7 ଜଣଙ୍କୁ ଗିରଫ କରାଯାଇଛି ଏବଂ ବିପୁଳ ପରିମାଣର ମାଙ୍ଗାନିଜକୁ ମଧ୍ୟ ଜବତ କରାଯାଇଥିବା ନେଇ ସୂଚନା ରହିଛି। ମାଙ୍ଗାନିଜ ଉତ୍ତୋଳନ 7 ଗିରଫ। ମାଙ୍ଗାନିଜ ଉତ୍ତୋଳନ ବେଳେ ଖଣି ବିଭାଗ ପକ୍ଷରୁ ଇଏ ଚଢାଉ କରାଯାଇଛି। 7 ଜଣଙ୍କୁ ଗିରଫ ସହ ବିପୁଳ ମାଙ୍ଗାନିଜକୁ ମଧ୍ୟ ଜବତ କରାଯାଇଛି। ଚମ୍ପୁଆ ଉପଖଣ୍ଡ ଯୋଡା ହୁଡ଼ିସାହି ଜଙ୍ଗଲରେ ଇଏ ଚଢାଉ କରାଯାଇଥିବା ନେଇ ସୂଚନା ରହିଛି। ତେବେ ବେଆଇନ ଭାବରେ ଇଏ ମାଙ୍ଗାନିଜ ଉତ୍ତୋଳନ ବେଳେ ଏମାନଙ୍କୁ ଗିରଫ କରାଯାଇଛି।